ମୋ ଦେହ ବହୁତ ଖରାପ ହେଇଛି। ମୋ ମା ଆସୁଛି ମୋତେ ଦେଖିବାକୁ। ମୁଁ ଯାଉଛି ତାକୁ ବସ୍ ଷ୍ଟପ୍ରୁ ଆଣିବା ପାଇଁ। ମୋ ଦେହ ବହୁତ ଖରାପ, ମୁଁ ଗୋଟେ ଚାଲି ବି ପାଉନି, କଥା ବି କହିପାରୁନି। ରୂପା ମୁଁ ଯାଉଛୁ, ଯାହା ଘରେ ଡ୍ରେସ୍ ପିନ୍ଧିଲୁ ସେଇ ଡ୍ରେସ୍ ପିନ୍ଧିକି ଯାଉଛୁ। ତ ମୋ ମାମା ଆସୁଛି, କାଳୀ ମନ୍ଦିର ପାଖରେ ଓହ୍ଲେଇବ ବସ୍ ଷ୍ଟପ୍ରେ, ମୁଁ ତାକୁ ନେଇକି ଆସିବି। ତାକୁ ପାପା କହୁଥିଲେ କାର୍ରେ ଆସ ବୋଲି, କାର୍ ମିଲ୍ ଯାଇଛି, 3ଟା ବେଳେ ଆସିବ। ତାକୁ ଏତେ ଜଲ୍ଦି ଥିଲା, ସେ ମୋ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିଲା। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ମୁଁ ମୋ ମାଆକୁ ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ ହେଇକି ଅଛି, ବହୁତ ଏକ୍ସାଇଟେଡ଼ ହେଇକି। କ'ଣ ପାଇଁ ନା ମୁଁ ତାକୁ 4 ମାସ ହେଲା ଦେଖିନି। ତ କିଏ କେତେ ତାଙ୍କ ମାଆମାନଙ୍କୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟସରେ ଜଣାଇବେ। ମୁଁ ତ ବହୁତ ଭଲ ପାଏ, ବହୁତ ମିସ୍ କରୁଛି। ଏତେ ବଡ଼ ହେଲିଣି, ମାଆକୁ ଛାଡ଼ିକି ରହିପାରୁନି। ଦେଖନ୍ତୁ, ଆମେ କାଳୀ ମନ୍ଦିର ପାଖରେ ଆସିକି ୱେଟ୍ କରୁଛୁ ମାମାକୁ ବସ୍ ଷ୍ଟପ୍ରେ। ମାମା ଏଯାଏ ଆସିନି। ପୁରା କାଳୀ ମନ୍ଦିର ପାଖରେ ବସୁଛୁ, ମାମାକୁ ୱେଟ୍ କରୁଛୁ। ଖରା ହେଉଛି ରେ। ମେଡ଼ିସିନ ବି ଧରିଛି ହାତରେ, ମେଡ଼ିସିନ ବି ନେଇକି ଆସିଲି। ମାମାକୁ ମୁଁ ପଚାରିଲା, ଆସିକି ସେ ମନ୍ଦିର ଭିତରେ ବସିଛି। ମୁଁ ସବୁ ନେଇଯାଉଛି, ଚାଲୁଛି। ଦେଖନ୍ତୁ, ଏଇଠି ମନ୍ଦିରରୁ ଆମେ ଖାଇବା ନେବା ପାଇଁ ଆସିଲୁ ମାମାର ମୋର। ମାମା ଆଜି ଆସିଛି ମୋତେ ଦେଖା କରିବାକୁ। ମୋ ଦେହ ଖରାପ, ଦେଖିପାରୁଥିବ ମୋ ମୁହଁରୁ ମୁଁ କେମିତି ଦେଖାହେଉଛି। ଲାଇନ୍ ଲଗେଇ ଟିକେଟ୍ ଆଣିଲି।
ଏଇଠି ପାର୍ସଲ ଦିଆହଉଛି ନା?
ତିନିଟା ପାର୍ସଲ ନେଲି, ମୋର, ଆରାଧନାର, ମାମାର, ରୂପାର। ଏଇଠି ଭାଇ ଆମର ତିନିଟା ଦେଇଦେଲେ। କ'ଣ ପାଇଁ ନା ଖାଇବା ପିଇବା ମୁଁ କିଛି କରୁନି, ତ ମୁଁ ଜମା ଖାଇ ବି ପାରିବିନି, ଗୁଣ୍ଡେ ଖଣ୍ଡେ ଖାଇବି। ମାମା କହିଲା କି ନାଇଁ, ତୋତେ ଖାଇବାର ଅଛି, ତୋ ଦେହ ଭଲ ନାହିଁ।
ନା, ଚାଲ, ଚାଲ, ଚାଲ।
ଏଇଠି ମାମା ଠିଆ ହେଇଛି, ଦେଖିପାରୁଥିବେ।
ଚାଲୁନୁ।
ତାପରେ ଆମେ ମନ୍ଦିରରୁ ବାହାରି ଗଲୁ। ମାମା ମୋତେ ଦେଖିବା ପାଇଁ ଏତେ ଏକ୍ସାଇଟେଡ଼ ଯେ ସେ ଘରେ ଯେଉଁ ଶାଢ଼ୀ ପିନ୍ଧିଲା, ସେଇ ଶାଢ଼ୀ ପିନ୍ଧିକି ପଳେଇ ଆସିଛି। ରୂପା ବାହାରେ ଥିଲା, କ'ଣ ପାଇଁ ନା ତାର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ମନ୍ଦିର ଭିତରକୁ ଗଲାନି। ତାପରେ ଆମେ ଦେଖନ୍ତୁ, ମାମା ମୋ ପାଇଁ ସବୁ କେତେ ସାରା ଜିନିଷ ନେଇକି ଆସିଛି। ତା ପାଇଁ ମୁଁ ଗୋଟେ ବ୍ଲଗ୍ ବନେଇବି ଡେଫିନେଟଲି। ଏଇଟା ଆମେ ୟୁବର ବୁକ୍ କଲୁ। ଦେଖନ୍ତୁ, ରୂପା ତାର ସବୁ ବ୍ୟାଗ୍ ପତ୍ର ସବୁ ଭିତରେ ପଶଉଛି। ତ ଆମେ ଏଇଠି ବସିଲୁ।
OTP ଦେ।
OTP ଦବ ରୂପା ଏବେ।
9614।
ମା, ମାମା। ମୁଁ ଯେମିତି ସର୍ଟସ୍ ପିନ୍ଧିକି ବୁଲୁଛି, ହଠାତ୍ ବାବୁ ଭାଇ ଆସିକି ପହଞ୍ଚିଗଲା, ମାମାକୁ ଜୁହାର ପକେଇଲା ଆଉ ଆମ ଉପରେ ଚିଲେଇଲା। ଦେଖନ୍ତୁ କ'ଣ କହୁଛି ଆମକୁ।
ହ୍ୟାଲୋ ହାଇ, ଆଜି ଆମେ ବର୍ତ୍ତମାନ ପାଇଁ ରୂପା ଆଉ ମୁଁ ଆସି
କାନ୍ଦୁଛୁ?
ମାମାର ଏପଟେ କାନ୍ଦିବା ଷ୍ଟାର୍ଟ ହେଇଯାଇଛି। ମତେ ଦେଖିକି ସେ କାନ୍ଦୁଛି।
କାଇଁ କାନ୍ଦୁଛୁ? କ'ଣ ହେଇଛି ତୋର? ଫୁଲେଇ ହଉଛୁ? କ'ଣ ହେଇଛି କିଲୋ? କ'ଣ ହେଇଛି କିଲୋ ତୋର? ହାଇ, ହଁ ମାମା, କାଇଁ ଧର ମାମାକୁ। ଦେଖ ତା ଆଖିରୁ କେମିତି ଲୁହ ବୋହି ଯାଉଛି। ଦେଖ ଦେଖ ଦେଖ, ଲୁହ ପୋଛ।
କାନ୍ଦ ନା।
କେତେ କାନ୍ଦ ହଉଛି ତାର ଦେଖୁନୁ। ତୁ ଆଜି ରହ। କାଇଁ ମନ ଦୁଃଖ କରି ବସିଛୁ କି? ତୋ ଝିଅ ଦେହ ଭଲ ନାହିଁ? ତୋ ଝିଅକୁ ଦେଖିବାକୁ ଆସୁଛୁ? ଦେହ ବହୁତ ଖରାପ ଅଛି ଝିଅର, ସେଥିପାଇଁ ତୋ ମନ ଭଲ ଲାଗୁନି।
ଦେଖ, ଭାବି କାନ୍ଦିବ। କାଇଁ ଭାବି କାନ୍ଦୁଛୁ?
ଆଉ ଭାବି କାନ୍ଦ।
ମୁଁ ଭଲ ହେଇଯିବିନି କି?
ଭଲ ହେଇଗଲାଣି, ହେଇଯିବ।
ମୁଁ ଠିକ୍ ଅଛି। ଦେଖନ୍ତୁ, ରୂପା କେମିତି ଆମ ରୁମ୍ ଆଗରେ ଠିଆ ହେଇଛି। ବର୍ଷା ବି ହେଇଛି। ବର୍ଷା ହେଲା ପରେ ଏବେ ଟିକେ ଛାଡ଼ିଲା। ଏବେ ଟିକେ ମୋ ଦେହ ନର୍ମାଲ୍ ଟିକେ କମିଛି। ପୁରା ସିଭିୟର ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ଦେଖିପାରୁଥିବେ, ରୂପା ଏଠି ବୁଲୁଛି। ମୁଁ ଆପଣଙ୍କୁ ଆମ ଘର ଦେଖାଉଛି। ସମସ୍ତେ କହୁଥିଲେ ଯେ ଘର ଦେଖିବା ପାଇଁ, ଆମେ ଭୁବନେଶ୍ୱରରେ କେଉଁଠି ରହୁଛୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମୁଁ କେବେ ଘର ବାହାରର ବ୍ଲଗ୍ କରିନି। ଦେଖନ୍ତୁ ଆମ ଗେଟ୍, ଏଠି ରୂପା ଠିଆ ହେଇଛି। ଏଇଟା ଆମ ଘର ବାହାର, ଯେଉଁଟାକି ଘାଟିକିଆରେ ଆମ ରୁମ୍। ଏଇଠି ଗୋଟେ ଛୋଟ ପ୍ଲେଗ୍ରାଉଣ୍ଡ ଭଳିଆ ହେଇଛି। ଏଇଟା ଆମ ଘର, ଦେଖିପାରୁଥିବେ, ଏଇ ଘରେ ଆମେ ରହୁଛୁ। ଏଇଟା ଆମ ଓନରଙ୍କର ଗାଡ଼ି। ଏଇଠି ଆମ ରୂପା ଠିଆ ହେଇଛି, ଖୁସି ହେଉଛି। ବର୍ଷା ବି ଟିକେ ଟିକେ ହେଇଛି, ପାଗ ଭଲ ଅଛି।
ଆମେ ବହୁତ ମସ୍ତି କରୁଛୁ। ଏବେ ବର୍ଷା କମିଲା, ଆମେ ସେଥିପାଇଁ ଭାବିଲୁ ଟିକେ ବାହାରେ ଯାଇକି ବୁଲି ଆସୁଛୁ। ରୁହନ୍ତୁ, ଆମେ ବାହାରକୁ ଯାଉଛୁ।
କେତେ ଖରାପ ଦେଖାଯାଉଛି, କେତେ କଦର୍ଯ୍ୟ ଦେଖାଯାଉଛି।
ଗେଟ୍, ଏଇ ରୂପା, ଗେଟ୍ ଖୋଲ। ଆମେ ମାନେ କଦର୍ଯ୍ୟ ଦେଖାଉଛୁ, don't mind. କ'ଣ ପାଇଁ ନା ମୋ ଦେହ ବହୁତ ଖରାପ ହେଇଯାଇଛି। ମୋ ସେବା କରି କରି ଆ ଦେହ ଖରାପ ହେଇଯାଇଛି। ଏ ବେଷ୍ଟ ଭଉଣୀ ମୋର। ମୋ ଦେହ ବହୁତ ଖରାପ। ମା ବି ଆସିଛି, ମୋ ମାମା ଆସିଛି, ମାମାଙ୍କ ରୁମ୍ରେ ଅଛି। ଆମେ ଟିକେ ମାମାକୁ କହିକି ଆସିଲୁ, ମାମା, ଆମେ ଟିକେ ବାହାରେ ବୁଲିକି ଆସୁଛୁ। ମାମା କହିଲେ ଠିକ୍ ଅଛି, ଯାଅ। ଦେଖିପାରୁଥିବେ ବାହାରଟା କେତେ ବଢ଼ିଆ ଅଛି। ଏଇଠୁ ବି ଆମେ ଆମ୍ବ ଖାଇଥିଲୁ, ଆଉ ଅଳ୍ପ ଅଛି। ବାହାର କ୍ଲାଇମେଟ୍ ଦେଖନ୍ତୁ କେତେ ମସ୍ତ।
ତା ହସରେ ମଲ୍ଲି ଫୁଟୁଛି।
ରୂପା କାହାକୁ ଦେଖିକି କହୁଛି କାହା ହସରେ ମଲ୍ଲି ଫୁଟୁଛି। ଏନ୍ଜୟ କରୁ, ଆଉ କୁଆଡ଼େ ବେଶୀ ବୁଲୁନା। ଘର ବାହାରକୁ ଆସିଲେ ଏଇଠି ହିଁ ଆମେ ବୁଲାବୁଲି ଟିକେ କରୁ ବାସ୍। ବହୁତ ବଢ଼ିଆ ପବନ ଦେଉଛି। ଜାଣିଥିବେ ନେଚର୍ ମାନେ ନେଚର୍, ଟିକେ ପବନ ଲାଗିଲେ ଭଲ ଲାଗେ। ଆଜି ଟିକେ ଭୁବନେଶ୍ୱରରେ ବର୍ଷା ହେଇଛି ଏତେ ଦିନ ପରେ। ସବୁବେଳେ ଟିକେ ସ୍ପ୍ରେ ହେଲା ଭଳିଆ ହେଉଛି, ଆଜି ବି ସେମିତି ହେଇଛି, ବେଶୀ ହେଇନି। ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ଆମେ ଜଣ ଟିକେ ୱାକ୍ କରୁଛୁ। ପ୍ଲିଜ୍ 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 ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଉ please do like, share and subscribe my channel. ଜୟ ଜଗନ୍ନାଥ। ଆଉ କେଉଁ ଟପିକ୍ରେ ଆପଣଙ୍କୁ ଭିଡ଼ିଓ ଦରକାର, ପ୍ଲିଜ୍ ମୋ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ମୋ ହୋମ୍ ଟୁର୍ କରିବି, ଯେଉଁଠି ଆମେ ରେଣ୍ଟରେ ରହିଛୁ। ଆଉ ମୁଁ ଘରକୁ ଗଲେ ମୋ ଘର ଆପଣଙ୍କୁ ଡେଫିନେଟଲି ଦେଖେଇବି। ଟାଟା,